ଆମ ଗାଁ ପୁଅ ଓଏଏସ୍ ଅଫିସର। ହଁ ଆଜ୍ଞା, ଆମେ କହୁଥିଲୁ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଶାସନ ଗ୍ରାମର ସୁନୀଲ କୁମାର ସାମନ୍ତଙ୍କ କଥା। 2024 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହି ଖୁସିରେ ଗାଁ ଦାଣ୍ଡ ଫାଟି ପଡ଼ୁଛି। ରବିବାର ସନ୍ଧ୍ୟାରେ ସାବରଙ୍ଗ କଲ୍ୟାଣ ମଣ୍ଡପଠାରେ ସାବରଙ୍ଗ ଗ୍ରାମବାସୀଙ୍କ ତରଫରୁ ନାଗରିକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ସାବରଙ୍ଗ ନାଗରିକ ମଞ୍ଚ ପକ୍ଷରୁ ସୁନୀଲକୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ସାମନ୍ତ ସଭା ପରିଚାଳନା ଏବଂ ଉତ୍କଳ ସାମ୍ବାଦିକ ସଂଘର ସଭାପତି ରବିନାରାୟଣ ଖିଲାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବକ ସୁକାନ୍ତି ନାୟକ, ସୁନୀଲଙ୍କ ମା ଇନ୍ଦିରା ପତି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସୁନୀଲକୁ ପୂର୍ବତନ ସରପଞ୍ଚ ରଞ୍ଜିତା ନାୟକ ମହାପାତ୍ର ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ସହିତ ମାନପତ୍ର ପାଠ କରିଥିଲେ। ପ୍ରକାଶ ଯେ ସୁନୀଲ ନିଜ ଶିକ୍ଷା ସରକାରୀ ଫିଡର ପ୍ରାଥମିକ ବିଦ୍ୟାଳୟ ସାବରଙ୍ଗ ଆରମ୍ଭ କରିଥିଲେ। ପରେ ସରକାରୀ ଜିଲ୍ଲା ହାଇସ୍କୁଲରେ ଦଶମ ପର୍ଯ୍ୟନ୍ତ ପଢ଼ିବା ପରେ ଯୁକ୍ତ ଦୁଇ ଶିକ୍ଷା ପାଇଁ ସେ ଭୁବନେଶ୍ୱର ବିଜେପି କଲେଜରେ ସ୍ନାତକ ଏବଂ ସ୍ନାତକୋତ୍ତର ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କରିଥିଲେ। ସେହି ସମୟରେ ତାଙ୍କୁ ଆଇଡିବିଆଇ ବ୍ୟାଙ୍କରେ ମ୍ୟାନେଜର ଭାବେ ନିଯୁକ୍ତି ପାଇଥିଲେ। ତାରି ଭିତରେ ଉଚ୍ଚ ଆଶା ରଖି ପାଠପଢ଼ା ଜାରି ରଖି ଆଜି ସେ ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ହେବେ। ଏହି ଅବସରରେ ସେ କୁହନ୍ତି, ପରିଶ୍ରମ କରି ଓଡ଼ିଶାରେ 63 ନମ୍ବର ର୍ୟାଙ୍କ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ଜୀବନର ଲକ୍ଷ୍ୟ ଅଛି, ଏ ଅଞ୍ଚଳ ପାଇଁ କିଛି ଭଲ କାମ ହାତକୁ ନେବି। ଚାକିରି ଜୀବନରେ ଦୁର୍ନୀତିରେ କଳା ବୋଳିବି ନାହିଁ, ଆଉ ସମସ୍ତଙ୍କୁ ଉଚିତ ନ୍ୟାୟ ଦେବି। ସର୍ବପ୍ରଥମେ ମୋ ଗାଁ ମାଟି ପାଇଁ କିଛି ଭଲ କାମ କରିବି ବୋଲି ସମ୍ବର୍ଦ୍ଧନା ସଭାରେ କହିଥିଲେ।
ଆଜ୍ଞା।
ଓଏଏସ୍ ପାଇଲେ।
ଆଜ୍ଞା।
ବ୍ୟାଙ୍କ ଚାକିରି ସହିତ ଓଏଏସ୍ ପ୍ରିପାରେସନ୍ କିପରି ଥିଲା?
ଆଜ୍ଞା। ସାର୍, ବହୁତ ମାନେ ମୁଁ ଟାଇମ୍ ସମୟ ବାହାର କରୁଥିଲି। ବ୍ୟାଙ୍କ ଚାକିରି ସାଇଡ଼୍ରେ ମୁଁ ବହୁତ ସମୟ ବାହାର କରେ, କିନ୍ତୁ ମୋ ମନରେ ଯେଉଁ ଥିଲା କି ମୁଁ ସାର୍ ଗରିବ ଲୋକଙ୍କ ସେବା କରିବି, ଗାଁରେ ସବୁବେଳେ ଯିବି, ଗାଁ ଲୋକ ଯେଉଁମାନେ ଦୁଃଖୀ ରଙ୍କି ସେମାନଙ୍କୁ କରିବି, ତ ସେଇ ପ୍ରକାରର ଯେଉଁ ପ୍ରେରଣା ମୋତେ ଆଗକୁ ନେଇ ଚାଲିଲା। ମୋତେ ସେ କଷ୍ଟ ଆଉ ସାର୍ ଜଣାପଡ଼ିଲା ନାହିଁ। ମୁଁ ଯେତେବେଳେ ସାଇଡ଼୍ରେ ପ୍ରିପାରେସନ୍ କଲି, ମୋତେ କିଛି ସାର୍ ଜଣାପଡ଼ିଲାନି। ମୁଁ ସବୁବେଳେ ଲାଗିଲା କି ମୁଁ ଗାଁ ଲୋକଙ୍କ ପାଖରେ ପହଞ୍ଚିବି, ଯେତିକି ହେଇପାରୁ। ଯେମିତି ଗୁଣ୍ଡିଚା, ମାନେ ଯେମିତି ଆମର ଗୁଣ୍ଡିଚା ଯେମିତି ଛୋଟ ଛୋଟ କରି ରାମାୟଣରେ ଟିକିଏ ଧୂଳି ଆଣି ପକେଇ ସେତୁ, ରାମ ସେତୁ ବନିଥିଲା, ସେଇ ଟାଇପ୍ର ଯଦି ମୁଁ ଟିକିଏ ଯୋଗଦାନ କରିପାରିଲି ଏସବୁ ସେବାରେ, ତ ମୁଁ ନିହାତି ନିଜକୁ ଧନ୍ୟ ମନେ କରିବି ସାର୍। ସେଥିପାଇଁ ମୁଁ ଚେଷ୍ଟା କଲି।
ଆଜି ସାବରଙ୍ଗ ଗ୍ରାମବାସୀଙ୍କ ଦ୍ୱାରା ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ଆଜ୍ଞା।
ଏ କୃତଜ୍ଞତା କିପରି ଆପଣ ଦେବେ?
ସାର୍, ମୁଁ ଆଜି ମାନେ ବହୁତ ମାନେ ମୁଁ ଏଇ ଯେଉଁ ଲୋକ ସାବରଙ୍ଗ ଗ୍ରାମର ଗ୍ରାମ ପଞ୍ଚାୟତ ଲୋକଙ୍କ ଯେତିକି ସମ୍ମାନ ଦେଇଛନ୍ତି, ମୁଁ ତାଙ୍କୁ ଯଥା ସମ୍ଭବ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋତେ ଯେତିକି ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ, ମୁଁ ତାଙ୍କୁ ନିହାତି ରିଟର୍ଣ୍ଣ କରିବି ସେଗୁଡ଼ା। ମୋ ଶକ୍ତି ସାମର୍ଥ୍ୟ ମୋତେ ମୁଁ ନିହାତି ରିଟର୍ଣ୍ଣ କରିବି। ଯେଉଁ ଟାଇପ୍ର ସମ୍ମାନ ସ୍ନେହ ସବୁବେଳେ ମୁଁ ଯେତେବେଳେ ଆସିଛି, ମୋତେ ସେତିକି ସ୍ନେହ ଶ୍ରଦ୍ଧା ସବୁବେଳେ ମିଳିଛି, ତ ମୁଁ ନିହାତି ସେଗୁଡ଼ାକୁ ମୋ ଚେଷ୍ଟା ରେସ୍ପେକ୍ଟ ଅନୁସାରେ ମୁଁ ନିହାତି ତାକୁ ରିଟର୍ଣ୍ଣ କରିବି ସାର୍।
ଆପଣ ଆଜି ଓଏଏସ୍ ଆଉ ଉଚ୍ଚ ଆଶା କ'ଣ ରଖିଛନ୍ତି?
ସାର୍, ସବୁବେଳେ ମୋର ଉଚ୍ଚ ଆଶା ରହୁଛି କି ମୁଁ ଲୋକଙ୍କ ପାଇଁ କେମିତି କରିବି ସାର୍। ଆଇଏଏସ୍ ଓଏଏସ୍ ଗୋଟେ ଖାଲି ପଦବୀ, ଜଷ୍ଟ ଗୋଟେ, କିନ୍ତୁ ଏଇ ପଦବୀରେ ଭାସି ନଯାଇ ମୁଁ ଯଦି ନିହାତି ଲୋକଙ୍କ ପାଖରେ ପହଞ୍ଚି ପାରିଲି, ତାଙ୍କ ସେବା କରିପାରିଲି, ମୋତେ ନିହାତି ଭଲ ଲାଗିବ। କାରଣ ସେ ଯେଉଁ ସାଲାରୀ ଆଉ ପୋଜିସନ୍ ମୋତେ କେବେ ବି ସାଟିସ୍ଫାଏଡ଼୍ କରିପାରିଲାନି। ମୋତେ କିଛି ନା କିଛି ଦୁଃଖ ମୋ ମନରେ ରହିଲା କି ମୁଁ କ'ଣ ଲ୍ୟାକ୍ କରୁଛି। ତ ମୋତେ ଲାଗିଲା କି ମୁଁ ନିହାତି ପହଞ୍ଚେ ଲୋକଙ୍କ ପାଖରେ, ତାଙ୍କ କଷ୍ଟ ଜାଣେ, ସେଇଟା ମୋତେ ନିହାତି ଖୁସି ଦେବ। ଏଇ ଜିନିଷ ମୋତେ ଖୁସି ଦେଉନି।
ଅନେକ ଅଯୋଗ୍ୟ ହିତାଧିକାରୀ ସୁବିଧା ପାଆନ୍ତୁ, କିନ୍ତୁ ଜଣେ ଯୋଗ୍ୟ ହିତାଧିକାରୀ ବଳି ନ ପଡ଼ୁ। ଚାକିରି ସମୟରେ କେମିତି ହିତାଧିକାରୀକୁ ଦେଖିବେ?
ଦେଖନ୍ତୁ ସାର୍, ସବୁ ଟାଇପ୍ର ଗଭର୍ଣ୍ଣମେଣ୍ଟର ଯେଉଁ ଟାଇପ୍ର ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟର ଲ ଭିତରେ ଯେଉଁ ଯେତିକି ଜିନିଷ ହେଇପାରୁଛି, ମୁଁ ନିହାତି କରିବି ସାର୍। ଯିଏ ମାନେ ରିଏଲ୍ ଏଲିଜିବଲ୍, ସେ ନିହାତି ଆସୁ, ଏ ସ୍କିମ୍ ଭିତରକୁ ନିହାତି ଆସୁ। ମୁଁ ତା ପାଇଁ ସଚେଷ୍ଟା କରିବି ସବୁବେଳେ ସାର୍, ଚେଷ୍ଟା କରିବି। ମୁଁ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ନିହାତି ଚେଷ୍ଟା କରିବି। କାରଣ ଗରିବ ଲୋକଟେ ଯଦି ତା ପାଖରେ କୌଣସି ପ୍ରକାର ଡକ୍ୟୁମେଣ୍ଟ ନାହିଁ, ଯଦି ଆଜ୍ଞା କୌଣସି ପ୍ରକାରରେ କିଛି we ଥାଇପାରେ, ହାୟର ଅଫିସର ହୁଅନ୍ତୁ ୟା ମୋ ଥ୍ରୁରେ କିଛି ବି ହେଇପାରେ, ମୁଁ ନିହାତି କରିବି ସାର୍। ଆଉ ସେଇଟା ମୋ ପାଇଁ ଗର୍ବର କଥା ହେବ ସାର୍, ମୁଁ ତାଙ୍କୁ ଯଦି ଆଣିପାରିଲି।
Thank you. ଯେତେବେଳେ ପୁଅ ଓଏଏସ୍ ପାଇଲା ବୋଲି ଖବର ପାଇଲେ, କେତେ ଖୁସି ଅନୁଭବ କରିଥିଲେ?
ମୁଁ ପ୍ରଥମେ ମୋର ଇଷ୍ଟଦେବ ପ୍ରଭୁ ଜଗନ୍ନାଥଙ୍କୁ ସବୁ ଶ୍ରେୟ ମୁଁ ଦେଇଥିଲି, ତଥା ମୋର ପରିବାର ବର୍ଗ, ତାର ଛୁଆପା, ଛୁଆ ମା, ତା ଭଉଣୀ, ଭାଇ ସମସ୍ତେ ତା ପ୍ରତି ଯେଉଁ ପ୍ରକାର ସ୍ନେହ, ସହାନୁଭୂତି ଆଉ ପରାମର୍ଶ ଦେଇଛନ୍ତି, ତାଙ୍କୁ ମଧ୍ୟ ମୋ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଅନ୍ତର ସହିତ ପ୍ରଭୁ ଜଗନ୍ନାଥଙ୍କୁ ପୁଣି ଥରେ ପ୍ରଣାମ କରିଥିଲି।
ତାର ପରିଶ୍ରମର ଫଳ ପାଇଛି ବୋଲି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ। ସେ ଖଣ୍ଡିଏ ରୁଟି ଖାଇଛି, ଦିନରେ ଭାତ ଖାଏନି। କାଳେ ନିଦ ଆସିବ, ମୁଁ ପଚାରିଲେ।
ଆଜି ଯେଉଁ ସାବରଙ୍ଗବାସୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଉଛି,
ଆଜ୍ଞା,
କ'ଣ ଶ୍ରେୟ ଦେବେ ସାବରଙ୍ଗବାସୀଙ୍କୁ?
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଇବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.